ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷଶାସ୍ତ୍ରର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମ ସମୟରେ ନିଜର ଭାଗ୍ୟକୁ ସାଥିରେ ଆଣିକରି ଆସିଥାଏ। କିଛି ବ୍ୟକ୍ତିଙ୍କୁ ଜନ୍ମ ସହିତ ହିଁ ଖୁସି, ଧନ ଓ ଭଲ ପରିବାର ସବୁକିଛି ମିଳିଯାଇଥାଏ। ଏହି ବ୍ୟକ୍ତିଙ୍କୁ ଭାଗ୍ୟର ଧନୀ ବିଚାର କରାଯାଏ। ଜ୍ୟୋତିଷଶାସ୍ତ୍ରର କଥା ମାନିବା ତ ସମୁଦାୟ 12ଟି ରାଶି ଓ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ଅଲଗା ଅଲଗା ରହିଥାଏ, ଯାହା ଅନୁସାରେ ସେମାନଙ୍କର ଭବିଷ୍ୟରେ ହେବାକୁ ଥିବା ଘଟଣା ବିଷୟରେ କିଛି ସଂକେତ ପ୍ରାପ୍ତ କରାଯାଇପାରେ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଦୁଇଟି ଭାଗ୍ୟବାନ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବିଚାର କରାଯାଏ। ଜ୍ୟୋତିଷଶାସ୍ତ୍ରର ଅନୁସାରେ ଭଗବାନ ଶିବଜୀ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି ଓ ଏହାଙ୍କୁ ଦେବଙ୍କ ଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଓ ଏହା ହିଁ କାରଣ ଅଟେ କି ଯେଉଁମାନଙ୍କ ଉପରେ ଭଗବାନ ଶିବଜୀ ନିଜର କୌଣସି ଭକ୍ତଙ୍କ ଉପରେ ଖୁସି ହୋଇଯାଆନ୍ତି, ତ ତାଙ୍କର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତା ସହିତ ଯଦି ଆମେ ରାଶିମାନଙ୍କ ବିଷୟରେ କଥା ହେବା, ତ ଜ୍ୟୋତିଷଶାସ୍ତ୍ରରେ ପ୍ରାୟ 12ଟି ରାଶି ବିରାଜମାନ ଅଛନ୍ତି ଓ ସେହି ରାଶିମାନଙ୍କର ଗ୍ରହମାନଙ୍କର ଚଳନ କାରଣରୁ ଆମର ଜୀବନ ଚାଲିଥାଏ। ଅର୍ଥ ଆମର ଜୀବନରେ ଯାହା ବି କିଛି ଭଲ ଓ ଖରାପ ଘଟିଥାଏ, ତାହାର ପଛରେ ଗ୍ରହମାନଙ୍କର ବହୁତ ବଡ଼ ହାତ ରହିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିକୁ ଦେଖି ତାଙ୍କ ବିଷୟରେ ବହୁତ କିଛି ଜଣାଯାଇପାରେ। ତ ଆଜି ଆମେ ଆପଣଙ୍କୁ ଯେଉଁ ଦୁଇଟି ରାଶି ବିଷୟରେ କହିବାକୁ ଯାଉଛୁ, ସେମାନେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଦୁଇଟି ରାଶି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବିଚାର କରାଯାଏ। ତେବେ ଆପଣ ଚିନ୍ତା କରୁଥିବେ କି ଏହି ଦୁଇଟି ରାଶିରେ ଏପରି କ'ଣ ରହିଛି କି ଯାହାଫଳରେ ଶକ୍ତିଶାଳୀ ରାଶି ଭାବରେ ବିଚାର କରାଯାଉଛି। କାରଣ ଜାଣିବା ପାଇଁ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ସର୍ବଦା ହିଁ ରହିଥାଏ, ଯେଉଁ କାରଣରୁ ଏହି ରାଶିର ଜାତକଙ୍କୁ ଜୀବନରେ କେବେ ବି କୌଣସି ସମସ୍ୟା ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ଏହି ରାଶିର ଜାତକଙ୍କୁ ସର୍ବଦା ଖୁସି ହିଁ ଅଧିକ ମିଳିଥାଏ। ଦ୍ୱିତୀୟ ରହିଛି ଧନୁରାଶି। ଦ୍ୱିତୀୟରେ ଧନୁରାଶି ରହିବାର କାରଣ, ଧନୁରାଶି ଜାତକଙ୍କର ସ୍ୱାମୀ ଗ୍ରହ ବୃହସ୍ପତି ଗ୍ରହ ଅଟନ୍ତି, ଯେଉଁ କାରଣରୁ ଏହି ରାଶିର ଜାତକଙ୍କ ଉପରେ ଅନ୍ୟ କୌଣସି ଗ୍ରହମାନଙ୍କର ଖରାପ ପ୍ରଭାବ ପ୍ରାୟତଃ ପଡ଼ିନଥାଏ। ତା ସହିତ ଏହି ରାଶିର ଜାତକ ଦୁନିଆରେ ସବୁଠାରୁ ଅଧିକ ନାମ କମାଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟ ବି କରିଥାନ୍ତି, ସେଥିରେ ସଫଳତା ଅବଶ୍ୟ ହିଁ ପ୍ରାପ୍ତ କରିଥାନ୍ତି ଓ ଧନୁରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ଦୃଷ୍ଟି ସର୍ବଦା ହିଁ ରହିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।